ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଖୋର୍ଦ୍ଧା ତହସିଲ ଶରଧାପୁରରେ ଚାଲିଥିବା ବେଆଇନ ଖଣି ଖନନ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ। ସ୍ୱତନ୍ତ୍ର ସ୍କ୍ୱାଡ୍, ପୋଲିସ, ଉପଜିଲ୍ଲାପାଳ, ତହସିଲଦାର ମିଳିତ ଭାବରେ ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉ ବେଳେ ପୋଲିସ 2 ଜଣ ଖଣି ମାଫିଆଙ୍କୁ କାବୁ କରିଛି। ସେହିପରି 2ଟି ଜେସିବି, 4ଟି ଟ୍ରାକ୍ଟର, 2ଟି ପାୱାର ଟିଲର ମେସିନ୍, ଗୋଟିଏ ଟ୍ରକ୍ ଜବତ ହୋଇଛି। ଖଣି ଭିତରେ ବିପୁଳ ପରିମାଣର ଡିଜେଲ ମଧ୍ୟ ଜବତ କରାଯାଇଛି। ଶରଧାପୁର ଅଞ୍ଚଳରେ ଥିବା କାଜୁ ଜଙ୍ଗଲକୁ କାଟି ମାଫିଆମାନେ ବେଆଇନ ଭାବରେ ଏକର ଏକର ଜମିରୁ ପଥର କାଟୁଥିବା ଅଭିଯୋଗ ହୋଇଥିଲା। ସେପଟେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଥିବା ବେଳେ ଏଥିରେ ତହସିଲ ଓ ଖୋର୍ଦ୍ଧା ଥାନାର କିଛି ଅସାଧୁ କର୍ମଚାରୀଙ୍କର ହାତ ଥିବା ଅଭିଯୋଗ କରିଛନ୍ତି।
ଇଏ ତ ଆଜିର ନୁହେଁ ନା, 15-20 ବର୍ଷ ହେଲା ହେଉଛି। ଆ ପଛରେ ଅଛନ୍ତି କିଏ? ଏ ତ ଗରିବ ପିଲା, ଆଙ୍କର କାମ ଧନ୍ଦା କିଛି ନାହିଁ, ସେଥିପାଇଁ ଇଏ କରୁଛନ୍ତି, କିଛି ରୋଜଗାର ନାହିଁ। ତ ଇଏ ରୋଜଗାର କରିବାର ସାହସ ଦେଲା କିଏ? ଯଦି ଆଜିକୁ 15-20 ବର୍ଷ ଏ ଯେଉଁ ଖୋଳ ହେଇଛି, ଖଣି ହେଇଯାଇଛି, କ'ଣ ଆଜି ହେଇଛି? 15-20 ବର୍ଷ ହେଲା ହେଇଛି ଏଇଟା। ଆ ଭିତରେ ଆକ୍ଚୁଆଲି କିଏ, ଆକ୍ଚୁଆଲି କ୍ରାଇମ୍ କିଏ? ଇଏ ଯେତେ ଗାଦିରେ ବସିଛନ୍ତି ଅଫିସର ର୍ୟାଙ୍କ, ଆଙ୍କର ବହୁତ ହାତ ଅଛି, ଏମାନେ ହିଁ ସାହସ ଦେଇଛନ୍ତି।
ଏ ଗାଁର ଅନେକ କ୍ଷତି। ଏ ଯେଉଁ ପ୍ରଶାସନ ଅଛି, ଜାଣି ଶୁଣିକି ଏ ତହସିଲଦାର, ଏ ଆଇଆଇସି ସବୁ ଖାଇକି ପଇସା ବାଟରେ ପିଲାମାନଙ୍କୁ କ୍ରାଇମ୍ ବାଟକୁ ନେଇଛନ୍ତି। ଯେଉଁ କାଜୁ ଯେଉଁ ଲୋକଟି ଡିପାର୍ଟମେଣ୍ଟ ନେଇଛି ଟେଣ୍ଡର, ସେ କାଜୁ ଗଛକୁ କାଟିକି ସରକାର କରୁଛି, ସେ କାଜୁବାଲାକୁ ଧରିବନି? କାଜୁ ଯାହା ନାଁରେ ଟେଣ୍ଡର ହେଇଛି, ତା ପଇସା ଲାଞ୍ଚ ଖାଇକି ଆମ ପିଲାଙ୍କୁ କ୍ରାଇମ୍ କରୁଛନ୍ତି ବାଟରେ। ଗୋଟେ ଅକ୍ସିଜେନ୍ ଯେଉଁଠି ମିଳିବା କଥା, ତାକୁ କାଟିକି ଆପଣ ବର୍ବାଦ କରିଦେବେ।
ଖୋର୍ଦ୍ଧା ତହସିଲ ଛାତି ଉପରେ ଚାଲିଥିବା ଏସବୁ ବେଆଇନ ଖଣି କିଭଳି ଭାବରେ ଚାଲୁଥିଲା ଏବଂ ଏ ଖଣି ଚଲାଇବା ପଛରେ କେଉଁ ଅସାଧୁ ଅଫିସରଙ୍କର ହାତ ଥିଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଇଭଳି ଖଣି କିଭଳି ଭାବରେ ଦିନରାତି ଚାଲୁଥିଲା ଏବଂ କାହିଁକି ଜିଲ୍ଲା ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ପାରୁନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଚାଲୁଥିବା ମାକଡ଼ା ପଥର ଖଣି ଉପରେ ରୋକ ଲଗାଇ ପାରିବ କି ଜିଲ୍ଲା ପ୍ରଶାସନ? ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। 4 ଦିନରେ 5 ଜଣ ପ୍ରାଣ ହରାଇଲେଣି। 17 ଜଣ ଆକ୍ରାନ୍ତ ଟିକିରି ଓ କାଶୀପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲାପାଳଙ୍କର ହସ୍ତକ୍ଷେପ ପରେ ଡାକ୍ତରୀ ଦଳ ସହିତ ଗାଁରେ ପହଞ୍ଚିଛନ୍ତି ଉପଜିଲ୍ଲାପାଳ। ସ୍ଥିତି ନିୟନ୍ତ୍ରଣ ପାଇଁ ଆରମ୍ଭ ହୋଇଛି ଅଭିଯାନ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଗତ 4 ଦିନ ହେଲା ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଟିକିରି ଝଡ଼ିଆ ସାହିର 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ କଞ୍ଜ ଝଡ଼ିଆ, ଉଲୁଡ଼ି ଝଡ଼ିଆ ଏବଂ ସରୋଜିନୀ ଝଡ଼ିଆ। ସେହିପରି ଡୁଡୁକା ବାହାଲ ଗାଁର ସବିତା ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ କରାକୁପୁଲି ସାହିର ଧବା ମାଝୀଙ୍କର ମୃତ୍ୟୁ ହୋଇଛି। ଟିକିରି ଓ କାଶୀପୁର ମେଡିକାଲରେ 17 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜିଲ୍ଲାପାଳ ସ୍ୱଧାଦେବ ସିଂ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିଛନ୍ତି। ଚିକିତ୍ସା ସହ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି।
3 ଜଣ ମଲେ ସାର୍। ଟିକେ ଝାଡ଼ା ଟିକେ ବାନ୍ତି ହେଉଛି ଆର୍ ସବୁବେଳେ ହଉନାହିଁ, ଟିକେ ଟିକେ ଗୋଟେ ଦିନ ଝାଡ଼ା ଟିକେ ଗୋଟେ ଥର ହେଲେ ମେଡ଼ିକାଲ ନେଲେ ବି କମୁନାହିଁ, ହେଲା କି ନାହିଁ, କାମ ଦଉନାହିଁ। ମେଡ଼ିସିନ ଖାଇଲେ ବି ସେମିତି ମେଡ଼ିସିନ କାମ ଦେଉଛି, ନହେଲେ କାମ ଦେଉନାହିଁ। ଯାହା ପଇସା ଥିବ ସେ ମେଡ଼ିକାଲରେ ଯାଇକିନା ପଇସା ଖର୍ଚ୍ଚ କରିକିନା ଠିକ୍ ହେଉଛନ୍ତି।
ଯେଉଁ ପେସେଣ୍ଟ ବି ଆମେ ଧରିକି ଯିବୁ, ଆମେ ମେଡ଼ିକାଲରେ ଗଲା ପରେ ନାଇଁ କି ଆମେ ପଚାରୁଛୁ, କାହାକୁ କ'ଣ ପଚାରିବୁ? ମେଡ଼ିକାଲ କର୍ମଚାରୀ ହିଁ କିଏ ନଥାଉଛନ୍ତି। ଡକ୍ଟରକୁ ରାତି 11ଟା ବେଳେ ଯଦି ନାଇଁ କି ଆମେ ଯାଇକିନା ଯଦି ଡକ୍ଟର କୁଆଡ଼େ ଗଲା ବୋଲି ପଚାରିଲେ, ଡକ୍ଟର ବି ନଥାଉଛନ୍ତି ମେଡ଼ିକାଲରେ।
କାଶୀପୁର ବ୍ଲକର ଟିକିରି, ଡୁଡୁକାବାହାଲ, ଶଙ୍କରଡ଼ା ଓ ମାଇକଞ୍ଚ ପଞ୍ଚାୟତରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ସପ୍ତାହ ହେଲା ବର୍ଷା ଲାଗି ରହିଥିବା ବେଳେ ଝାଡ଼ାବାନ୍ତି ବ୍ୟାପିବା ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ମୃତ ଓ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ଅଞ୍ଚଳବାସୀଙ୍କୁ ସଚେତନ କରୁଛି। 5 ଜଣଙ୍କ ମୃତ୍ୟୁ ଖବରକୁ ସ୍ୱୀକାର କରିଛନ୍ତି ଉପଜିଲ୍ଲାପାଳ। ସ୍ୱାସ୍ଥ୍ୟ ବିଭାଗ ଝାଡ଼ାବାନ୍ତି ବ୍ୟାପିବାର କାରଣ ଖୋଜୁଛି। ସେପଟେ 4 ଜଣ ଡାକ୍ତର, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ମିଶାଇ 20 ଜଣ ସ୍ଥିତି ନିୟନ୍ତ୍ରଣ ହେବା ଯାଏ ସମ୍ପୃକ୍ତ ଅଞ୍ଚଳରେ କାର୍ଯ୍ୟ କରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି।
3 ଲୋକ ମଲେନି ଆଜି।
ଆଜି?
ହଁ।
କେତେବେଳେ ମଲେ ମା, କେମିତି ମଲେ?
ସେ 9:30 4ଟା ବେଳେ। ହଁ, ଝାଡ଼ା ବାନ୍ତିରେ ହେକା ଖାଲି ଝାଡ଼ା ବାନ୍ତିରେ।
ଡାକ୍ତର ମାନେ ଆସୁଛନ୍ତି କି ନାଇଁ?
ନାଇଁ ସାର୍, ଆସୁନାହାନ୍ତି, କିଛି ନାଇଁ, ଡାକ୍ତର କେ ଆସୁନାହାନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ହେଲା ମାନେ ସ୍ଥିତିର ଅନୁଧ୍ୟାନ କରିବା ଏବଂ ମୁଁ ବି ନିଜେ ଜିଲ୍ଲାପାଳଙ୍କୁ କହିଲି, ମ୍ୟାଡ଼ାମ୍ ମୁଁ ଯାଉଛି, ପରିସ୍ଥିତି କ'ଣ ଅଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ମାନେ ଯେମିତି ଘଟଣାଟାକୁ ଆଉ ମାନେ ଅଧିକା ମୃତ୍ୟୁ ମାନେ ଜିରୋ କାଜୁଆଲିଟି ଆଗକୁ ଯେମିତି ହେବ, ତାଙ୍କର ନିର୍ଦ୍ଦେଶ ଅଛି।
ବେଳ ଥାଉ ଥାଉ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ନିୟନ୍ତ୍ରଣ ନ କଲେ ଅନ୍ୟ ଅଞ୍ଚଳକୁ ଝାଡ଼ାବାନ୍ତି ବ୍ୟାପିବାର ଆଶଙ୍କା ରହିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଅଭାବନୀୟ ଘଟଣା। ସ୍ତ୍ରୀର ଆତ୍ମହତ୍ୟା ଖବର ଶୁଣି ବିଷ ପିଇଲେ ସ୍ୱାମୀ। ସିଦ୍ଧିବିନାୟକ ଆପାର୍ଟମେଣ୍ଟରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି। ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହରୁ ଦମ୍ପତି ଏଭଳି ନିଷ୍ପତ୍ତି ନେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ରାଜଧାନୀରେ ପୁଣି ଜଣେ ମହିଳାଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା ପୂର୍ବରୁ ସ୍ୱାମୀଙ୍କୁ ଶେଷ ଫୋନ୍ କଲ୍। ସ୍ୱାମୀଙ୍କୁ ଆତ୍ମହତ୍ୟା କରୁଥିବା କଥା କହି ଝୁଲି ପଡ଼ିଲେ। ପତ୍ନୀଙ୍କ ଆତ୍ମହତ୍ୟା ପରେ ସ୍ୱାମୀଙ୍କ ବି ଆତ୍ମହତ୍ୟା ଉଦ୍ୟମ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ। ସିଦ୍ଧିବିନାୟକ ଆପାର୍ଟମେଣ୍ଟ ଭିତରୁ ସ୍ୱାମୀ ଓ ସ୍ତ୍ରୀକୁ ଉଦ୍ଧାର କରିଥିଲା ପୋଲିସ। ପରେ ଏକ ଘରୋଇ ହସ୍ପିଟାଲରେ ଉଭୟଙ୍କୁ ଭର୍ତ୍ତି କରାଯାଇଥିଲା।
ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କ ସ୍ୱାମୀ ସଞ୍ଜୟକୁ ଫୋନ୍ କରି ଆତ୍ମହତ୍ୟା କରିବା କଥା କହିଥିଲେ। ତେଣେ ସଞ୍ଜୟ ସ୍ତ୍ରୀଙ୍କ ଫୋନ୍ କଲ୍ କାଟିବା ପରେ ଘରେ ପହଞ୍ଚି ଦେଖିଥିଲେ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ସେ ନିଜେ ମଧ୍ୟ ବିଷ ପିଇ ଆତ୍ମହତ୍ୟା କରିଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି।
ସିଦ୍ଧିବିନାୟକ ଆପାର୍ଟମେଣ୍ଟରେ ପରିବାର ସହ ରୁହନ୍ତି ଯୁବ ବ୍ୟବସାୟୀ ସଞ୍ଜୟ ପେରିୱାଲ। ସ୍ତ୍ରୀ ସଞ୍ଜନା ଓ ଦୁଇ ଛୁଆଙ୍କୁ ନେଇ ପରିବାର। ସଞ୍ଜୟଙ୍କର କଟକ ରୋଡରେ ଏକ ଲୁଗା ଦୋକାନ ରହିଛି। ସ୍ୱାମୀ ସ୍ତ୍ରୀ ଉଭୟ ସେହି ଦୋକାନରେ ରୁହନ୍ତି। ହେଲେ ସକାଳୁ ସଞ୍ଜୟ ଦୋକାନକୁ ଯାଇଥିବା ବେଳେ ସଞ୍ଜନା ଯାଇନଥିଲେ। ଦିନ ପ୍ରାୟ 11:30 ବେଳେ ସ୍ୱାମୀଙ୍କୁ ଫୋନ୍ କରି ଆତ୍ମହତ୍ୟା କରୁଥିବା କହିଥିଲେ। ସଞ୍ଜୟ ଘରେ ଆସି ଦେଖିଲା ବେଳକୁ ସଞ୍ଜନା ଲୁଗାରେ ଝୁଲି ପଡ଼ିଛନ୍ତି। ଏହାପରେ ସଞ୍ଜୟ ମଧ୍ୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି କହିଛନ୍ତି ଲକ୍ଷ୍ମୀସାଗର ଥାନା ଅଧିକାରୀ।
ଗୋଟେ ଫ୍ୟାନ୍ରେ ହ୍ୟାଙ୍ଗିଂ ହେଇ ସୁଇସାଇଡ଼ କରିଛନ୍ତି। ଖବର ପାଇ ଆମେ ଆସି ଦେଖିଲା ବେଳକୁ ସ୍ତ୍ରୀ ରିସିଭ୍ ଡେଡ୍ ହେଇଛନ୍ତି, ସ୍ୱାମୀ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଅନୁସନ୍ଧାନ ଚାଲିବ, ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ସ୍ତ୍ରୀଙ୍କର କ'ଣ ମୃତ୍ୟୁ ହେଇଛି?
ହଁ, ସ୍ତ୍ରୀ କାରଣ ଜଣାପଡ଼ୁଛି ଯାହା ବୋଧ ହୁଏ ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ କିଛି ହେଇଥାଇପାରେ।
ଆଜ୍ଞା, ଅନଫର୍ଚୁନେଟ୍ ଅଛି, ବାକି କିଛି ଇଏ ନାହିଁ। କ'ଣ ପାଇଁ ସେ ଗଲା ମହାପ୍ରଭୁ ଜାଣିଥିବେ। କିଛି ଇଏ ନାହିଁ, ପ୍ଲିଜ୍। ନା, କିଛି ବି ଡିପ୍ରେସ୍ ନଥିଲା। ଆମେ ବି ଅଚମ୍ବିତ କାହିଁକି ଏମିତି ହେଲା। ଏମିତି କିଛି ବି ନଥିଲା ଆଜ୍ଞା, କିଛି ବି।
ସେପଟେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରୋଜଗାର ଦେଇଛି ବାଟ। ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ଚଳାଇବାରେ ବି ସହାୟତା କରୁଛନ୍ତି। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅନୁଗୁଳ ମାଟିଆସାହି ପଞ୍ଚାୟତ ମଦନମୋହନ ପାଟଣାର ଏହି ମହିଳାମାନେ। ଗାଁର 6ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 90 ଜଣ ମହିଳା ମାଟିରେ ବିଭିନ୍ନ ମୂର୍ତ୍ତି ଓ ଟେରାକୋଟା କାମ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ମାଟି ଦେଇଛି ପରିଚୟ, ଖାଲି ପରିଚୟ ନୁହେଁ, ରୋଜଗାର ବି ଦେଇଛି। ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି ଅନୁଗୁଳ ମାଟିଆସାହି ପଞ୍ଚାୟତର ମଦନମୋହନ ପାଟଣାର ମହିଳାମାନେ। ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ସହଯୋଗରେ 2012ରେ ପ୍ରଥମେ 3ଟି ମହିଳା ଗୋଷ୍ଠୀର 45 ଜଣ ସଦସ୍ୟା ମାଟିରେ ବିଭିନ୍ନ ପ୍ରକାର ମୂର୍ତ୍ତି ଓ ଅନ୍ୟାନ୍ୟ ଘର ସଜା ସାମଗ୍ରୀ ତିଆରି ପାଇଁ ତାଲିମ ନେଲେ। ଏହାପରେ ଟେରାକୋଟା କାମ ଶିଖିଲେ। ସେବେଠାରୁ ସେମାନେ କେବେ ପଛକୁ ଫେରି ନାହାନ୍ତି।
ଲାଭ ଏଇ 2019ରୁ 22 ଭିତରେ ଆମେ ଲକ୍ଷେ ଟଙ୍କା ଖଣ୍ଡେ ଇନକମ୍ କରିଛୁ ସଂଘ। ତେଣୁ ଆଉ ଯଦି କାମ ଶିଖିବୁ, ଆମର ଘର ଫର କରିବା ପାଇଁ ମେନ୍ ସୁବିଧା ନାହିଁ ବୋଲି ଆମେ କିଛି ଆଗକୁ କରିପାରୁନୁ। ଆଉ ଘର ଖଣ୍ଡେ ଆମର ହେଲେ ଆମେ କାମ କରିବା ପାଇଁ 90 ଜଣ ସ୍ତ୍ରୀ ଲୋକ ଆମର ଏଠି କାମ କରିବା ପାଇଁ 90 ଜଣ ହେଲା ବେଳକୁ ମାନେ କରିବା ପାଇଁ କି ଜାଗା ନାହିଁ।
ଅସୁବିଧା ବି ବହୁତ ହେଉଛି। ଛୋଟ ଘର ଆଉ 90 ଜଣ ବସିକି ବି ଆମେ ଟ୍ରେନିଂ ନେଇପାରୁନୁ। ଆଉ ଯଦି ସରକାର ତରଫରୁ କିଛି ଆମକୁ ସହଯୋଗ ମିଳିବ, ଆମେ ବହୁତ ଉପକୃତ ହେବୁ। ଆଉ ଆଶା ରଖୁଛୁ ଆମକୁ ସହଯୋଗ କରିବେ ବି।
ଘର ଦରକାର ଆମର ଘର ଦରକାର। ଘର ଖଣ୍ଡେ ଜାଗା ଖଣ୍ଡେ ହେଲେ 3ଟା ଗ୍ରୁପ୍ 90 ଜଣ କରୁଛୁ ନା ଆମେ, ହେଇଦିନ କିଛି କରିପାରୁନୁ। ସବୁ ମିଳିମିଶିକିନି କରିବୁ ଯଦି ଘର ଖଣ୍ଡେ ଦେଲେ ସରକାର, ଆଉ ଆମର ଏଇଟା ଦରକାର ଆଉ।
ଘୋଡ଼ା, ହାତୀ, ମୟୂର ଭଳି ଅନେକ ପ୍ରକାର ପଶୁପକ୍ଷୀ, କଳସ, ଦୀପ, ରୁଖା ତିଆରି କରୁଛନ୍ତି ଏହି ମହିଳାମାନେ।
ପ୍ରତିବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ମେଳା ଓ ପ୍ରଦର୍ଶନୀକୁ ନେଇ ବିକ୍ରି କରୁଛନ୍ତି। ବର୍ଷକୁ ଗୋଟିଏ ଗୋଷ୍ଠୀ ପ୍ରାୟ ଲକ୍ଷେ ଟଙ୍କା ଲାଭ କରିପାରୁଛନ୍ତି। ତେବେ ଏମାନଙ୍କୁ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ତରଫରୁ କେବଳ ତାଲିମ ଦିଆଯାଇଛି, ଅନ୍ୟ କୌଣସି ସହାୟତା ଦିଆଯାଇନାହିଁ। ମୂର୍ତ୍ତିଗୁଡ଼ିକୁ ସାଇତି ରଖିବା ପାଇଁ ଘରଟିଏ ନାହିଁ। ଗାଁ କୋଠଘରକୁ ସେମାନେ ଭଡ଼ା ସୂତ୍ରରେ ନେଇ ସେଇଠି ରଖୁଛନ୍ତି।
ଯେଉଁ ମଦନ ମୋହନ ହସ୍ତଶିଳ୍ପୀ, ସେଇ ସଂଘରେ ଆମେ 15 ଜଣ ମିଶିଛୁ। ସେଇ ସଂଘରେ ଆମେ କିଛି ସୁଯୋଗ ପାଇଥିବାରୁ ଆମେ ମାଟି ଆଣିକି ମୂର୍ତ୍ତି କାମ ସବୁ କରୁଛୁ। କଣ୍ଢେଇ, ଘୋଡ଼ା, ହାତୀ, କଇଁଛ, ଠେକୁଆ।
ସେ ମାଟି ଜିନିଷ କରିବାକୁ ହେଲେ ଜାଗା ନିହାତି ଦରକାର। ଆମ ପାଖେ ଏତିକି ଜାଗା ନାହିଁ। ଆମେ ମାଟି ପାଇଁ ଜାଗା ଦରକାର ହେଲେ ଆମେ ଉପରକୁ ଉଠିବୁ।
ଏମାନେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ନିଜ ପରିବାର ଭିତରୁ କିଛି ସମୟ ସମୟ ଦେଇକିରି ଟେରାକୋଟା କାର୍ଯ୍ୟକ୍ରମ ବି କରୁଛନ୍ତି। କିନ୍ତୁ ତାଙ୍କ ସରକାରଙ୍କର ଆର୍ଥିକ ଅନୁଦାନ ବା ସହାୟତା ଟିକେ ମିଳିଲେ ଏମାନଙ୍କୁ ଆହୁରି ବଢ଼ିଆ ହୁଅନ୍ତା, ଭଲ କରିପାରନ୍ତେ ଏମାନେ। ଆମେ ବି ପ୍ରତ୍ୟକ୍ଷ ଭାବରେ ଦେଖୁଛୁ, ସେମାନେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରି ଶିଖିଲେଣି। ତାଙ୍କ ପାଇଁ ଗୋଟେ ଘରର ଆବଶ୍ୟକତା ରହୁଛି, ପରିବାର ବଞ୍ଚିବା, ସ୍ୱାବଲମ୍ବୀ ହେବା ପାଇଁ ଆଉ କିଛି ଆର୍ଥିକ ଅନୁଦାନର ବି ଆବଶ୍ୟକତା ହେଉଛି। ଏସବୁ ହେଲେ ଏମାନେ ନିଶ୍ଚିତ ଭାବେ ବହୁତ ଆଗକୁ ଯାଇପାରିବେ।
ଏହି ମହିଳାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଗତ 2 ବର୍ଷ ହେଲା ଗାଁର ଆଉ 3ଟି ମହିଳା ଗୋଷ୍ଠୀ ମଧ୍ୟ ଟେରାକୋଟା ତାଲିମ ନେଇଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତିକରଣ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ। ହେଲେ ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଲେ ସେମାନେ ଆହୁରି ଆଗକୁ ବଢ଼ିପାରିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅସୁରକ୍ଷିତ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟରତ 2 ଜଣ ନର୍ସ ଷ୍ଟାଫ୍କୁ ମାଡ଼ ଘଟଣାର 5 ଦିନ ପରେ ବି ପୋଲିସର ହାତ ଖାଲି। ହସ୍ପିଟାଲରେ ସୁରକ୍ଷାକର୍ମୀଙ୍କର ଢିଲାପଣ ଓ ପୋଲିସ ଫାଣ୍ଡି ନଥିବାରୁ ବଢ଼ୁଛି ଅସାମାଜିକ ଯୁବକଙ୍କର ଗୁଣ୍ଡାରାଜ। ଗତ 10 ତାରିଖ ଦିନ ହସ୍ପିଟାଲ ପରିସରରେ ଜଣେ ରୋଗୀଙ୍କର ସମ୍ପର୍କୀୟ ମଦ୍ୟପାନ କରି କାର୍ଯ୍ୟରତ 2 ଜଣ ଷ୍ଟାଫ୍ ନର୍ସକୁ ମାଡ଼ ମାରି ଫେରାର ହୋଇଯିବା ଘଟଣା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଦୋଷୀଙ୍କୁ ଗିରଫ କରିବା ପରିବର୍ତ୍ତେ ଆନ୍ଦୋଳନରେ ବସିଥିବା ଷ୍ଟାଫ୍ଙ୍କ ବିରୋଧରେ ଆକ୍ସନ ନେବାକୁ କହି ଧମକାଉଥିବା ଅଭିଯୋଗ କରିଛନ୍ତି ଷ୍ଟାଫ୍ ନର୍ସ। ଏପଟେ ହସ୍ପିଟାଲର ସୁରକ୍ଷାକର୍ମୀଙ୍କ କାର୍ଯ୍ୟରେ ଅବହେଳା ପାଇଁ 3 ଜଣଙ୍କ ଉପରେ ଆକ୍ସନ ନିଆଯାଇଥିବା ଜଣାପଡ଼ିଛି। ସିଡିଏମ୍ଓଙ୍କର କହିବା କଥା, ସିସିଟିଭିରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରିସାରିଛି ପୋଲିସ।
ପୂର୍ବରୁ ସାର୍ ବସିଥିଲୁ ଆମେ, ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା କି 24 ଘଣ୍ଟା ଭିତରେ ଆମର କିଛି ଷ୍ଟେପ୍ ନିଆହେବ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି। ତେଣୁ ଆମେ ପୁଣି ଥରେ ବାଧ୍ୟ ହେଇକି ଆସିଛୁ ଏଠି ନେବା ପାଇଁ। କିନ୍ତୁ ଏମାନେ ପୋଲିସ ମାନେ ଆମକୁ ଧମକ ଦେଉଛନ୍ତି, କହୁଛନ୍ତି ସମସ୍ତଙ୍କ ନାଁରେ କେସ୍ ହେବ, ସମସ୍ତଙ୍କୁ ଆରେଷ୍ଟ କରିବୁ। କ'ଣ ଭାବିଛନ୍ତି ଏମାନେ ପୋଲିସ ମାନେ? ପୋଲିସ ପ୍ରଶାସନ ସମସ୍ତଙ୍କର ପ୍ରୋଟେକ୍ସନ ପାଇଁ ଅଛନ୍ତି, ସେମାନେ ଆମକୁ ଧମକ ଦେବା ପାଇଁ ଆସିବେ? ଆମେ ଷ୍ଟୁଡେଣ୍ଟ ପରା।
ଆଇଡେଣ୍ଟିଫାଇ କରିସାରିଲେଣି, ଆଇଆଇସି କହୁଥିଲେ, କାଲି ଏସ୍ଆଇ ବି ଆସିଥିଲେ, ଫୁଟେଜ୍ ନେଇଗଲେ, ଆଇଡେଣ୍ଟିଫାଇ କରିସାରିଲେଣି କହୁଛନ୍ତି, ଧରୁନାହାନ୍ତି କ'ଣ? ଆମକୁ କାଲି କୁହାଯାଇଥିଲା, ଏସ୍ଆଇ ମ୍ୟାଡ଼ାମ୍ ଆସିଲେ, କହିଲେ ଆମକୁ ଆଜି ଆଇଡେଣ୍ଟିଫାଇ କଲୁ, ଆମେ ଆଜି ରାତି ସୁଦ୍ଧା ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବୁ।
ଜାଣିଶୁଣି ପୋଲିସ ଧରୁନି ନା କ'ଣ?
ସେ ଆମକୁ ସିଧା ସିଧା ଧମକ ଦେଇ ଯାଇଥିଲେ ଏଇଠି ଯେ ଆମେ ହେଉଛୁ ବିଜେଡ଼ି କର୍ମୀ, କ'ଣ ତମେ କରିବ?
ଢେଙ୍କାନାଳ ତରଫରୁ ମଧ୍ୟ ଆଗରୁ ଦାବି ରହିଛି ଏବଂ ମେଡ଼ିକାଲ ଷ୍ଟାଫ୍ କହୁଛନ୍ତି ଯେ ଆମେ ଏଠି ଗୋଟେ ଫାଣ୍ଡି, ପୋଲିସ ତରଫରୁ ଗୋଟେ ଫାଣ୍ଡିଟେ କରିବା ପାଇଁ। ଫାଣ୍ଡିଟି ବାରମ୍ବାର ସେମାନେ କହିଲା ପରେ ମଧ୍ୟ ହେଇନି। ତେଣୁ ଢେଙ୍କାନାଳବାସୀ ହିସାବରେ କହୁଛି ଯେ ପୋଲିସ ପ୍ରଶାସନ ଏବଂ ଆମର ଯେଉଁ ପ୍ରଶାସନ ବି ରହିଛି, ଉଭୟ ଗୋଟେ ଯୋଜନାବଦ୍ଧ ଭାବରେ କିଛି ଗୋଟେ ପଦକ୍ଷେପ ନିଅନ୍ତୁ।
ମୁଁ କଥା ହେଇଛି, ଏସ୍ପିଙ୍କ ସହିତ କଥା ହେଲି, ଆଇଆଇସିଙ୍କ କଥା ହେଲି। ସେ ତାଙ୍କୁ ସେମାନେ ତ ଇମିଡ଼ିଏଟଲି ତ କିଛି କରିହୁଏନି। ଆପଣ ଜାଣିଛନ୍ତି, ଚୋରି ନାରୀ ହେଉ, କ୍ରାଇମ୍ ହେଉ, ଯାହା ହେଉ, ଆଗେ ଡିଟେକ୍ଟ କରିବାକୁ ପଡ଼ିବ କ୍ରିମିନାଲ କିଏ। ସେମାନେ କ୍ରିମିନାଲକୁ ଅଲରେଡ଼ି ଡିଟେକ୍ଟ କରିଦେଇଛନ୍ତି। ଆଜି 5ଟା ବେଳେ ମୋତେ ଆଇଆଇସି ଯାହା କହିଲେ, ସର୍ଟଲି ସେମାନେ ତାକୁ କଲପ୍ରିଟ୍କି ଧରିବେ।
କଟକ ଖପୁରିଆ ଆଇଟିଆଇରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଏବେ ପହଞ୍ଚିବାକୁ ଯାଉଛନ୍ତି ସଫଳତାର ଶୀର୍ଷରେ। ଅଟୋମୋବାଇଲ କ୍ଷେତ୍ରରେ ପିଲାମାନେ ସମାଧାନ କରିପାରିବେ ଅତ୍ୟାଧୁନିକ ମଡେଲର ଗାଡ଼ିର ସମସ୍ୟା। ସେ ମର୍ସିଡିଜ୍ ହେଉ ବା ଲାମ୍ବରଗିନି, କ୍ଷଣିକେ ସବୁ ବ୍ୟୟବହୁଳ ଗାଡ଼ିର ମରାମତି କରିପାରିବେ। ଏଥିପାଇଁ ଦୁଇଟି ଲ୍ୟାବ୍ରେ ପ୍ରଶିକ୍ଷଣ ନେଉଛନ୍ତି ଛାତ୍ରଛାତ୍ରୀ, ଯେଉଁଥିରେ ରହିଛି ଅତ୍ୟାଧୁନିକ ଜ୍ଞାନକୌଶଳ। ବିଭିନ୍ନ ଶିଳ୍ପ ସଂସ୍ଥା ସହାୟତାରେ ଛାତ୍ରଛାତ୍ରୀମାନେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ଦ୍ୱାରା BS6 model ଗାଡ଼ି ଓ ଇଲେକ୍ଟ୍ରିକ୍ ଗାଡ଼ିର ମରାମତି କରିବା ସହ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ।
କି ଗୋଟେ ଗାଡ଼ିର ଯଦି କୌଣସି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ବି ଦେଖାଉଛି, ତ ଫାଷ୍ଟ ଆମ କାମ ହେଉଛି ଆମେ ଗାଡ଼ିଟାକୁ ଡାଇଗ୍ନୋସିସ୍ କରିବୁ।
ଯେଉଁ ମାଧ୍ୟମରେ ଆମେ ଗାଡ଼ିର କୌଣସି ଜିନିଷ, ପର୍ଟିକୁଲାର କୌଣସି ଜିନିଷ ହିଁ ଖରାପ ହେଇଛି, ସେଇଟା ଆମେ ଜାଣିପାରିବୁ। ନାନୋ ଠାରୁ ଆରମ୍ଭ କରି ଲ୍ୟାମ୍ବୋର୍ଗିନି ପର୍ଯ୍ୟନ୍ତ ଯେକୌଣସି କାର୍ ହଉ, ତାକୁ କେବେ ବି ଆମକୁ ସଜାଡ଼ିବାକୁ ପ୍ରୋବ୍ଲେମ୍ ହେବନି, ଯଦି ଆମେ ଏଇଟାକୁ ଥରଲି ଶିଖିଯିବୁ।
ଆମର ଆଟମୋସ୍ଫିୟର ଅଛି ସାର୍, ବହୁତ ପଲ୍ୟୁଟେଡ୍ ହେଇଯାଇଛି। ତ ଆମର ସାର୍ ଯେଉଁ ଇଲେକ୍ଟ୍ରୋନିକ୍ସ ସବୁ ବାହାରୁଛି ସବୁ BS4, BS6, ସେଥିରେ ସାର୍ ମେନଲି ଆମର କ'ଣ ହେଉଛି ନା ଆମ ଯେଉଁ ପଲ୍ୟୁସନକୁ କେମିତି କମାବ ସେଇ ବିଷୟରେ ଆମର ସବୁ ନଲେଜ ଦିଆଯାଉଛି। ତ ଠିକ୍ ସେହିପରି ତ ବର୍ତ୍ତମାନ ଆମେ ସବୁଥିରେ ଇଲେକ୍ଟ୍ରୋନିକ୍ସ ସେଇଥିପାଇଁ ଆଡ଼୍ କରାହେଉଛି। ତ ଏଇଟା ଆମେ ଯଦି ସବୁ ଭେହିକଲ୍ ସାର୍ ଯଦି ଇଲେକ୍ଟ୍ରୋନିକ୍ସ ହେଇଯିବ, ତାହେଲେ ଆମର ପଲ୍ୟୁସନ୍ ମେନ୍ କମିବ। ପଲ୍ୟୁସନ୍ କମିଲେ ଆମ ସାର୍ ଏନଭାୟରନମେଣ୍ଟ ସେଫ୍ ରହିବ, ଯାହାଫଳରେ ସାର୍ ଅର୍ଥ ସେଫ୍ ରହିବ ସାର୍।
ବର୍ତ୍ତମାନ ଆମେ ଇଣ୍ଡଷ୍ଟ୍ରିର ଯାହା ନିଡ୍ ଅଛି, ବର୍ଣ୍ଣିଂ ଇସ୍ୟୁ ଅଛି, ସେ ବର୍ଣ୍ଣିଂ ଇସ୍ୟୁ ସଲ୍ଭ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ ଆମେ ଏବେଠୁ ହିଁ ସେ ଲେଟେଷ୍ଟ ଟେକ୍ନୋଲୋଜିରେ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ସେମାନେ ଗୋଟେ ଭଲ ଏଣ୍ଟରପ୍ରେନର ହେଇପାରିବେ ଆଉ ଇଣ୍ଡଷ୍ଟ୍ରିକୁ ହେଲ୍ପ କରିପାରିବେ। ଲେଟେଷ୍ଟ ଟେକ୍ନୋଲୋଜିରେ ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍, ସଫ୍ଟୱେୟାର ଚାରିଟା ଜିନିଷ ଆମେ ଅଲରାଉଣ୍ଡର କରିଦେଉଛୁ। ଫ୍ୟୁଚର ଏରା କି ଆପଣଙ୍କର ଯେତେ ଲେଟେଷ୍ଟ ଟେକ୍ନୋଲୋଜି ଆସିଗଲାଣି, ଯେମିତି ଟେସ୍ଲା ଆସୁଛି, ଟାଟା ନେକ୍ସନ୍, ଏମିତିଆ ଲେଟେଷ୍ଟ ଗାଡ଼ିକୁ ସେ ନିଜେ ରିପେୟାର କରିପାରିବ ନିଜ ସ୍କିଲ୍କୁ ୟୁଜ୍ କରିକି।
ଆମ ପିଲାମାନେ ସ୍ମାର୍ଟ ପିଲା ହୁଅନ୍ତୁ, ଯେଉଁ ସ୍ମାର୍ଟ ଟେକ୍ନୋଲୋଜିକୁ ଆଡପ୍ଟ କରନ୍ତୁ ଏବଂ ପିଲାମାନେ ଅଧିକା ରୋଜଗାର ପାଆନ୍ତୁ। ସୋ ଏଇଟା ଗୋଟେ ବହୁତ ଗର୍ବର କଥା। ମୁଁ ଗର୍ବର ସହିତ କହିବି, ITI ପିଲାମାନେ ନିଶ୍ଚିତ ଭାବରେ ଏଇ ସ୍କିଲ୍କୁ ୟୁଟିଲାଇଜ କରି ସେମାନେ ଅଧିକ ରୋଜଗାରକ୍ଷମ ହେଇପାରିବେ।
ଆଜି ପରବର୍ତ୍ତୀ ଖବରକୁ ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ହାଇସ୍କୁଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ରାଜ୍ୟ ସରକାରଙ୍କର ମୋ ସ୍କୁଲ ଯୋଜନା ଅନୁଯାୟୀ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସଞ୍ଜୀବ କୁମାର ରାଉତ ଭୁବନେଶ୍ୱର ସ୍ଥିତ ୟୁନିଟ୍ 8 ବାଳକ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ରୂପରେ ଗ୍ରହଣ କରିଛନ୍ତି। ଆଜି ସିଭି ରମଣ ବିଦ୍ୟାଳୟ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ୟୁନିଟ୍ 8 ଉଚ୍ଚ ବିଦ୍ୟାଳୟର ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରେଷ୍ଠ A1 ଗ୍ରେଡ୍ରେ କୃତିତ୍ୱ ଅର୍ଜନ କରିଥିବା 6 ଜଣ ଛାତ୍ରଙ୍କୁ 10,000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ଛାତ୍ରମାନେ ସିଭି ରମଣ ବିଶ୍ୱବିଦ୍ୟାଳୟ ପରିସର ଏବଂ ବିଜ୍ଞାନ ଲ୍ୟାବ୍ ବୁଲି ଦେଖିଥିଲେ। ଭୁବନେଶ୍ୱର ୟୁନିଟ୍ 8 ସ୍କୁଲର ଉନ୍ନତିକରଣ ଏବଂ ଛାତ୍ରଙ୍କୁ କିପରି ଗୁଣାତ୍ମକ ଶିକ୍ଷାଦାନ କରାଯାଇପାରିବ ସେ ନେଇ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି ପ୍ରତିଷ୍ଠାତା।
ୟୁନିଟ୍ 8 ବଏଜ୍ ହାଇ ସ୍କୁଲକୁ ଭାରତର ଗୋଟେ ସୁନାମଧନ୍ୟ ଏବଂ ଗୋଟେ ମଡେଲ ସ୍କୁଲ ଭାବରେ କେମିତି ଆମେ ଗଢ଼ିବୁ ଏବଂ ପ୍ରଥମ ପ୍ରୟାସ ହେଇଛି ଯେ ସ୍କୁଲରେ କିପରି 100% ରେଜଲ୍ଟ ହେବ, ତା ଏ ବର୍ଷ ଆଚିଭ୍ ହେଇଛି ଏବଂ ଆମ ସ୍କୁଲରୁ 6 ଜଣ ପିଲା ଏ ପ୍ଲସ୍ରେ ପାସ୍ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ପ୍ରୟାସ କରୁଛୁ ଯେ ଆର ବର୍ଷ କେମିତି ଆହୁରି ଅଧିକା ରେଜଲ୍ଟ ହେବ, ଆହୁରି ପିଲା ଯେମିତି 95, 96, 98% ରଖି ପାସ୍ କରିକି ସେମାନେ ଭଲ ଭଲ ଜାଗାରେ ପାଠ ପଢ଼ିବେ ଏବଂ ରାଜ୍ୟର, ଦେଶର, ସ୍କୁଲର ନାଁ ରଖିବେ।
6 ଜଣ ପିଲା A1ରେ ବି ଆସିଛନ୍ତି। ଆଉ ସେଇ ଉପଲକ୍ଷେ ଆମର ଏଇ ସିଭି ରମଣର ଯେ ପ୍ରେସିଡେଣ୍ଟ ଅଛନ୍ତି ସଞ୍ଜୀବ ରାଉତ, ଯିଏକି ଆମର ସେଇ ବିଦ୍ୟାଳୟର ଗୋଟେ ପୁରାତନ ଛାତ୍ର, ତାଙ୍କର ଉଦ୍ୟମରେ ଆଜି ସେଇ ପିଲାମାନଙ୍କୁ ଫେଲିସିଟେଟ୍ କରାଯାଉଛି, ଯେଉଁମାନେ କି A1ରେ ଅଛନ୍ତି।
ଏଇ ଦଶମ HSC ବୋର୍ଡ଼ରେ ସମସ୍ତେ A1 ଗ୍ରେଡ଼୍ରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛୁ। ଆଉ ସେଥିପାଇଁ ଆମକୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ସିଭି ରମନ ୟୁନିଭର୍ସିଟିର ପ୍ରେସିଡେଣ୍ଟ ସାର୍ ସଞ୍ଜୟ ସାର୍ ଆଜି ଆମକୁ ଡାକିଥିଲେ, ଆମକୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଆମକୁ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରିଛନ୍ତି। ଆଉ ସେଥିରେ ଆମେ ଆମର ପାଠପଢ଼ା ନିମିତ୍ତ ଯାହା ବି ଖର୍ଚ୍ଚ ସେଥିରୁ ଆମେ ବାହାର କରିପାରିବୁ ବୋଲି ଭାବୁଛୁ।
ତ ବଲାଙ୍ଗୀରରେ ବସ୍ ଓଲଟି 24 ଆହତ, ଟ୍ୟାଙ୍କରକୁ ଧକ୍କା ଦେଇ ଓଲଟି ପଡ଼ିଲା ବସ୍। ତେବେ ଦୁର୍ଘଟଣାରେ 24 ଜଣ ଆହତ ହୋଇଛନ୍ତି। ବରଗଡ଼ ବଲାଙ୍ଗୀର ରାସ୍ତାର ହୀରାପୁର ଛକରେ ଦୁର୍ଘଟଣା ଘଟିଛି। ବରଗଡ଼ ଯିବାବେଳେ ରାସ୍ତା କଡ଼ରେ ଓଲଟି ପଡ଼ିଲା କୁମୁଦିନୀ ନାମକ ବସ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନେ ଲୋଇସିଂହା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ପୁଣି ଥରେ କହି ରଖୁଛୁ ଯେ ବଲାଙ୍ଗୀରରେ ବସ୍ ଓଲଟି 24 ଆହତ, ଟ୍ୟାଙ୍କରକୁ ଧକ୍କା ଦେଇ ଓଲଟି ପଡ଼ିଲା ବସ୍। ଦୁର୍ଘଟଣାରେ 24 ଜଣ ଆହତ ହୋଇଛନ୍ତି। ବରଗଡ଼ ବଲାଙ୍ଗୀର ରାସ୍ତାର ହୀରାପୁର ଛକରେ ଦୁର୍ଘଟଣା ଘଟିଛି। ବରଗଡ଼ ଯିବାବେଳେ ରାସ୍ତା କଡ଼ରେ ଓଲଟି ପଡ଼ିଛି କୁମୁଦିନୀ ନାମକ ବସ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ ଚିକିତ୍ସା ନିମନ୍ତେ ଲୋଇସିଂହା ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ ଯେ ଆପଣ ଫାଷ୍ଟ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ବଲାଙ୍ଗୀରରେ ବସ୍ ଓଲଟି 24 ଜଣ ଆହତ ହୋଇଛନ୍ତି। ଟ୍ୟାଙ୍କରକୁ ଧକ୍କା ଦେଇ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଥିଲା, ଯେଉଁଥିରେ 24 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାରେ 24 ଜଣ ଆହତ ହୋଇଥିବା ଜଣାପଡ଼ିଛି। ବରଗଡ଼ ବଲାଙ୍ଗୀର ରାସ୍ତାର ହୀରାପୁର ଛକରେ ଦୁର୍ଘଟଣା ଘଟିଛି। ତେବେ ବରଗଡ଼ ଯିବାବେଳେ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା ଏକ କୁମୁଦିନୀ ନାମକ ବସ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଆହତମାନେ ଲୋଇସିଂହା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ସୂଚନା ରହୁଛି। ଏବେ ଦେଖିବା କ୍ରିପ୍ଟୋ ସମ୍ପର୍କିତ ଖବର।
ZebPay and News 18 Network present Crypto Ki Samajh.
ନମସ୍କାର, ଜେପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଆଜିର ଏପିସୋଡରେ ରହିଛି କ୍ରିପ୍ଟୋ ସମ୍ପର୍କିତ ଟିକିନିଖି ଖବର। ବିନାନ୍ସକୁ ବ୍ୟାଙ୍କ ଅଫ୍ ସ୍ପେନ୍ର ସ୍ୱୀକୃତି। Bank of Spain money laundering ଏବଂ ଟେରୋରିଜିମ୍ ଫାଇନାନ୍ସ ବିରୋଧରେ ଚାଲିଥିବା ପ୍ରକ୍ରିୟା ସହ ବିଶ୍ୱର ସର୍ବବୃହତ୍ କ୍ରିପ୍ଟୋ ଏକ୍ସଚେଞ୍ଜ ବିନାନ୍ସକୁ ଭର୍ଚୁଆଲ ମୁଦ୍ରା ପ୍ଲାଟଫର୍ମରେ ପଞ୍ଜୀକୃତ କରିଛି। ବ୍ୟାଙ୍କ କହିଛି ଯେ ଏହା ପ୍ଲାଟଫର୍ମର ଆର୍ଥିକ ଏବଂ ଅପରେଟିଂ ବିପଦ ଉପରେ ନଜର ରଖେ ନାହିଁ ଏବଂ ପଞ୍ଜୀକୃତ ହେବା ଅର୍ଥ ନୁହେଁ ଯେ କେନ୍ଦ୍ରୀୟ ବ୍ୟାଙ୍କ ଏହାର କାର୍ଯ୍ୟକଳାପକୁ ଅନୁମୋଦନ କରିଛି। ବିଶ୍ୱରେ 120 ନିୟୁତ ଉପଭୋକ୍ତା ଥିବା ବିନାନ୍ସ ଟ୍ୱିଟ୍ କରି କହିଛି ଯେ ସ୍ପେନ୍ର କେନ୍ଦ୍ରୀୟ ବ୍ୟାଙ୍କର ନିୟମକୁ ପାଳନ କରି ଦେଶରେ କ୍ରିପ୍ଟୋ ସମ୍ପତ୍ତି ବିନିମୟ ଏବଂ ହେଫାଜତକୁ ଅନୁମତି ଦିଆଯାଇଛି। ପଞ୍ଜୀକରଣରୁ ଏହି ସଂକେତ ମିଳୁଛି ଯେ ଫ୍ରାନ୍ସ ଏବଂ ଇଟାଲୀ ପରେ ବିନାନ୍ସ ୟୁରୋପରେ ଦ୍ରୁତ ଗତିରେ ଆଗକୁ ବଢୁଛି। ୟୁରୋପୀୟ ୟୁନିୟନ ମଧ୍ୟ ଏନେଇ ନୂଆ ନିୟମ ପ୍ରସ୍ତୁତ କରୁଛି। ୟୁରୋପୀୟ ୟୁନିୟନରେ ଡିଜିଟାଲ ଟୋକନ ଜାରି କରିବା ଏବଂ ବିକ୍ରି କରିବା ପାଇଁ କ୍ରିପ୍ଟୋ କରେନ୍ସି କମ୍ପାନୀଗୁଡ଼ିକ ଲାଇସେନ୍ସ ଏବଂ ଗ୍ରାହକଙ୍କ ସୁରକ୍ଷା ଉପାୟ ଜରୁରୀ। ନିୟମ ଅନୁଯାୟୀ ସମଗ୍ର ୟୁରୋପରେ କ୍ରିପ୍ଟୋ ସେବା ପାଇଁ କୌଣସି ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ତେବେ 2023ରେ ନୂଆ ନିୟମ ସହ ଏହାର ପରିବର୍ତ୍ତନ ହେବ। କ୍ରିପ୍ଟୋ ପଲିସି ପ୍ରସ୍ତୁତି ଉପରେ ରୋକ। କ୍ରିପ୍ଟୋ କରେନ୍ସିରେ ନିବେଶ କରୁଥିବା ଯୁକ୍ତରାଷ୍ଟ୍ର ଆମେରିକାର ସରକାରୀ କର୍ମଚାରୀମାନେ କ୍ରିପ୍ଟୋ ସମ୍ବନ୍ଧୀୟ ନୀତି ଏବଂ ନିୟମାବଳୀ ପ୍ରସ୍ତୁତ କରିପାରିବେ ନାହିଁ। US Office of Government Ethics OGE ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ଏହା ନିୟମ ହ୍ୱାଇଟ୍ ହାଉସ୍ କର୍ମଚାରୀ, ଫେଡେରାଲ ରିଜର୍ଭ ଏବଂ ଟ୍ରେଜେରୀ ବିଭାଗ ପରି ଫେଡେରାଲ ଏଜେନ୍ସିର ସମସ୍ତ ଅଧିକାରୀଙ୍କ ପାଇଁ ପ୍ରଯୁଜ୍ୟ। ଏହି ନିର୍ଦ୍ଦେଶନାମା ହ୍ୱାଇଟ୍ ହାଉସ୍ର କିଛି ଅଧିକାରୀଙ୍କୁ ବିଶେଷ ପ୍ରଭାବିତ କରିବ। ଏମାନଙ୍କ ମଧ୍ୟରେ ଅଛନ୍ତି ରାଷ୍ଟ୍ରପତି ବିଡେନ୍ ପ୍ରଶାସନର ଟେକ୍ନୋଲୋଜି ପରାମର୍ଶଦାତା ଟିମ୍ ୱୁ, ଯାହାଙ୍କ ନିକଟରେ ମିଲିୟନ ଡଲାରର ବିଟ୍ କଏନ୍ ରହିଛି। ତେବେ ଯେଉଁ ଅଧିକାରୀଙ୍କର କ୍ରିପ୍ଟୋ ନିବେଶ $50,000ରୁ କମ୍, ସେମାନେ କ୍ରିପ୍ଟୋ ସମ୍ବନ୍ଧିତ ନୀତି ପ୍ରଣୟନରେ କାମ କରିପାରିବେ। ୱିଣ୍ଟରମ୍ୟୁଟ୍ ଋଣକାରୀଙ୍କୁ ଟଙ୍କା ଫେରାଇଲା। Crypto market maker Wintermute lending counter ପାର୍ଟିମାନଙ୍କୁ କୋଟି କୋଟି ଟଙ୍କା ପ୍ରଦାନ କରିଛି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲକୁ ସାକ୍ଷାତକାର ଦେଇ ଏକଥା ସୂଚନା ଦେଇଛନ୍ତି ଫାର୍ମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାରିନା ଗୁରେଭିଚ୍। ସେ କହିଛନ୍ତି ଯେ ଭଏଜର ୱିଣ୍ଟରମ୍ୟୁଟ୍କୁ ଦିଆଯାଇଥିବା ଅଧିକାଂଶ ଋଣ ଫେରସ୍ତ କରିଛି। ଭଏଜର 4%ରୁ 13.5% ହାରରେ $27.3 ମିଲିୟନ ଋଣ ଦେଇଥିଲା। ଏଫ୍ଟିଏକ୍ସ ଜାଲ ଡିଲ୍ ଯୋଗୁଁ ନିବେଶକଙ୍କ ବିପୁଳ କ୍ଷତି। ଡିଜିଟାଲ ଆସେଟ୍ ଏକ୍ସଚେଞ୍ଜ ଏଫ୍ଟିଏକ୍ସ ୟୁଏସ୍ରୁ କ୍ୟାପିଟାଲ ଇଞ୍ଜେକ୍ସନ ପରେ କ୍ରିପ୍ଟୋ ଲେଣ୍ଡର ବ୍ଲକ୍ ଫାଇ ଇନ୍ରୁ ନିବେଶକମାନେ ନିଜ ହୋଲ୍ଡିଂ ପ୍ରତ୍ୟାହାର କରିବାକୁ ପ୍ରସ୍ତୁତି କରୁଛନ୍ତି। ବ୍ଲୁମବର୍ଗର ଡାଟା ଅନୁସାରେ ଲିବର୍ଟି ଷ୍ଟ୍ରିଟ୍ ଆଡଭାଇଜର୍ସ ଜୁନ୍ ଶେଷ ସୁଦ୍ଧା ନିଜ ଫଣ୍ଡ ରିପୋର୍ଟରେ ବ୍ଲକ୍ ଫାଇ ୱାରେଣ୍ଟକୁ ମୂଲ୍ୟହୀନ ଘୋଷଣା କରିଛି। ଜୁନ୍ 30ରେ ଏଫ୍ଟିଏକ୍ସ ବ୍ଲକ୍ ଫାଇ ସୁରକ୍ଷା ପାଇଁ କମ୍ପାନୀ କିଣିବାର ବିକଳ୍ପ ସହ 400 ମିଲିୟନ ରିଭଲଭିଂ କ୍ରେଡିଟ୍ ଫେସିଲିଟି ସଦୃଶ ଲାଇଫ୍ ଲାଇନ୍ ଅଫର କରିଛି। Private shares fund BlockFi Series E ୱାରେଣ୍ଟକୁ April ମାସ ପାଇଁ ୟୁନିଟ୍ ପିଛା $67 ମୂଲ୍ୟ ଦେଇଛି। ଏପ୍ରିଲ ଶେଷ ବେଳକୁ ସେୟାର ପିଛା $77ରୁ କମ୍ କରି $20 କରିଛି। ଶୀର୍ଷରେ ଇଥେରିୟମ୍ ନନ୍ ଜିରୋ ୱାଲେଟ୍। ଲୋକପ୍ରିୟ ସ୍ମାର୍ଟ କଣ୍ଟ୍ରାକ୍ଟ ନେଟୱାର୍କ ଏବଂ ଦ୍ୱିତୀୟ ବଡ଼ ବ୍ଲକ୍ ଚେନ୍ ଇଥେରିୟମର ଖାସ୍ ମେଟ୍ରିକ୍ସ ନୂଆ ରେକର୍ଡ କରିବାକୁ ଯାଉଛି। ଗ୍ଲାସନଡ୍ସ ଅନୁସାରେ ଇଟିଏଚ୍ ବ୍ଲକ୍ ଚେନ୍ରେ 8 କୋଟି 36 ଲକ୍ଷରୁ ଅଧିକ ୱାଲେଟ୍ ନନ୍ ଜିରୋ ବାଲାନ୍ସ ଅଟେ। ଏହି ନେଟୱାର୍କ ଡେଫି ଏବଂ ଡି ଆପ୍ ସହ ଆଗକୁ ବଢୁଛି। କେବଳ ଖୁଚୁରା ବ୍ୟବହାରକାରୀଙ୍କ ୱାଲେଟ୍ ନୁହେଁ, ବରଂ ଡେଫିରେ ବ୍ୟବହୃତ ସ୍ୱୟଂଚାଳିତ ଠିକଣାଗୁଡ଼ିକ ମଧ୍ୟ ଏହି ମେଟ୍ରିକ୍ରେ ପଞ୍ଜୀକୃତ ହୋଇଛି। ଏହା ଭିତରେ ଇଥେରିୟମ୍ ନିଜ ସବୁଠାରୁ ବଡ଼ ମାଇଲଷ୍ଟୋନ୍ ଦ ମର୍ଜର ନିକଟତର ହୋଇଛି। ଏହା ଇଥେରିୟମ୍ ବ୍ଲକ୍ ଚେନ୍କୁ ପ୍ରୁଫ୍ ଅଫ୍ ୱାର୍କରୁ ପ୍ରୁଫ୍ ଅଫ୍ ଷ୍ଟେକ୍କୁ ଅପଗ୍ରେଡ୍ କରିଛି। କ୍ରିପ୍ଟୋ କି ସମୟ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଦେଖିବା କ୍ରିପ୍ଟୋ ସମ୍ପର୍କିତ ଆଉ କିଛି ନୂଆ ଏବଂ ଅପଡେଟ୍ ତଥ୍ୟ। ସେତେବେଳେ ଯାଏ ବାଏ, ଟେକ୍ କେୟାର।
ZebPay and News 18 Network present Crypto Ki Samajh.